ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି ଦହି ମାଛ। ଦହି ମାଛ ହେଉଛି ଓଡ଼ିଆ ଘରର ଏକ ଅଥେଣ୍ଟିକ୍ ଡିଶ୍, ଯେଉଁଟାକି ଆପଣମାନେ ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ ହେଉ, ଦହି ମାଛ ସବୁବେଳେ ବହୁତ ଭଲ ଲାଗେ ଆଉ ତା'ର ଟେଷ୍ଟ ବି ବହୁତ ଭଲ, ଯେଉଁଟାକି ଆପଣମାନେ ଦେଖିବେ ୱେଷ୍ଟବେଙ୍ଗଲରେ ବି ଏଇଟା ବହୁତ ଘରେ ଘରେ ପରିଚିତ। ଦହି ମାଛ ଆପଣ ରେସିପି ବହୁତ ହେଲ୍ଦି ଆଉ ବହୁତ ଅଥେଣ୍ଟିକ୍ ବି। ତ ଦହି ମାଛର ରେସିପି ଆଜି ଚାଲନ୍ତୁ ଦେଖିବା କେମିତି ବନେଇବା। ମୁଁ ଏଇଠି ନେଇଛି 750 ଗ୍ରାମର ରୋହି ମାଛ। ଆପଣ ଚାହିଁଲେ ଭାକୁର, ମିରିକାଳି ଯାହା ବି ନେଇପାରିବେ। ଏଠି ମୁଁ ଭଲ ଭାବରେ ମାଛକୁ ଧୋଇ ନେଇଛି। ତ ଏଥିରେ ଆମେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ, ତା ସହିତ ଆମେ ଆଡ଼୍ କରିନେବା ଲୁଣ। ଆପଣ ଚାହିଁଲେ ବି ସୋରିଷ ତେଲ ଆଡ଼୍ କରିପାରିବେ। ଆଉ ତାକୁ ଭଲ ଭାବରେ ମାରିନେଟ୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ମସଲା ପ୍ରିପାରେସନ୍ କରିବା। ମିକ୍ସଚର୍ ଗ୍ରାଇଣ୍ଡରରେ ଆମେ 3 ଟେବୁଲ୍ ସ୍ପୁନ୍ ନେବା ସୋରିଷ, ଯେଉଁଟା କଳା ସୋରିଷ ନେଇଛେ, କାଜୁ ନେଇଛେ 10ଟା, 18ରୁ 20ଟା ଆମେ ନେଇଛେ ରସୁଣ କୋଲା, 2ଟା ନେଇଛେ ଆମେ କଞ୍ଚା ଲଙ୍କା ଏବଂ ପାଣି ଆମେ ଆଡ଼୍ କରି ନେଇକି ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବା, ଯେମିତି କୌଣସି ଖଦଡ଼ା ଅଂଶ ନ ରୁହେ। ତ ଏଠି ଆମେ ନେଇଛେ 4 ଟେବୁଲ୍ ସ୍ପୁନ୍ ଦହି। ତ ଦହିରେ ଆମେ ଯେଉଁ ମସଲାଟା ପ୍ରିପାରେସନ୍ କରିକି ରଖିଥିଲେ, ସେଇଟାକୁ ହିଁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ ବନେଇଛି। ଯଦି ଫାଇନ୍ ପେଷ୍ଟ ନ ବନେଇ ପାରିବେ, ତାହେଲେ ଆପଣ ଗୋଟେ ଷ୍ଟ୍ରେନ୍ ସାହାଯ୍ୟରେ ତାକୁ ଖଦଡ଼ା ଅଂଶକୁ ବାହାର କରିଦେବେ, ତାକି ଭଲ ଗ୍ରେଭି ରହିବ ଆଉ ବହୁତ ସ୍ମୁଥ୍ ଲାଗିବ। ଏବେ ଆମେ ଗୋଟେ ପ୍ୟାନ୍ରେ ନେବା ସୋରିଷ ତେଲ, ଆଡ଼୍ କରିଦେବା ମାଛ ଗୁଡ଼ା ଯେଉଁଟା ମାରିନେଟ୍ କରିକି ରଖିଥିଲେ, ଆଉ ତାକୁ ହାଲକା ଭାବରେ ତାକୁ ଫ୍ରାଏ କରିଦେବେ ମିଡ଼ିୟମ୍ ଫ୍ଲେମ୍ରେ ନେଇକି। ତ ଏଇଟା ବେଶୀ ଫ୍ରାଏ କରିବେନି। ଏଇଟାକୁ ଆମେ ଯେତେ ହାଲକା ସା ଫ୍ରାଏ କରିବା, ସେତେ ତା'ର ଟେଷ୍ଟ ଆସିବ ଆଉ ଦହି ସହିତ ଭଲ ଭାବରେ ମାଛଟା ସିଝିଯିବ। ତ ସେଥିପାଇଁ ଆମେ ଏଇଟାକୁ ସ୍ୟାଲୋ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ମାଛ ଫ୍ରାଏ ହେଇଗଲାଣି। ଏଇଭଳି ଭାବରେ ଆପଣ ଫ୍ରାଏ କରିବେ। ଏବେ ଆମେ ତେଲ କିଛି ଆଉ ଆଡ଼୍ କରିନେବା ଗୋଟେ ସ୍ପୁନ୍, ଆଉ ଏବେ ସେଥିରେ ପିଆଜ ଆଡ଼୍ କରିନେବା। ତ ମୁଁ ଏଇଠି କଟା ହେଇଥିବା ପିଆଜ ନେଇଛି। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ତାକୁ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ପିଆଜ, ସେଥିରେ ଆମେ ଆଡ଼୍ କରିନେବା 1.5 ଟେବୁଲ୍ ସ୍ପୁନ୍ ଆମେ ନେଇଯିବା ଲଙ୍କାଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ନେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କରିନେବା। ତମେ ମାଛରେ ଯେତିକି ପକାଇଥିବା, ସେଇ ହିସାବରେ ଆପଣ ଏଥିରେ ପକାଇବେ। ତ ଏଇଟା ଭଲ ଭାବରେ ସିଝିଗଲାଣି, ଦେଖିପାରୁଥିବେ। ଆମେ ଏଇଟାକୁ ଲୋ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ ଭାଜିଦେବା। ଆଉ ଯେଉଁ ପେଷ୍ଟଟା ରଖିଛେ, ଆମେ ସେ ଲୋ ଫ୍ଲେମ୍ରେ ହିଁ ପେଷ୍ଟଟା ଦେବା, ହାଇ ଫ୍ଲେମ୍ ଜମା ବି ଦେବେନି। ଯଦି ଆପଣଙ୍କ ତାୱା କିମ୍ବା କଡ଼ାଇ ଯଦି ବହୁତ ଜୋରରେ ତାତି ଯାଇଛି, ତାହେଲେ ବନ୍ଦ କରିଦେଲେ ବି ଚଳିବ। ଆଉ ମସଲାଟା ଆଡ଼୍ କଲା ପରେ ଭଲ ଭାବରେ ତାକୁ ଫେଣ୍ଟି ନେବା। ତ ଏଇଭଳି ଭାବରେ ଫେଣ୍ଟି ନେବେ। ଏବେ 2 କପ୍ ଆମେ ପାଣି ଆଡ଼୍ କରିନେବା। 5ରୁ 8 ମିନିଟ୍ ଗଲା ପରେ ଦେଖିପାରୁଥିବେ, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ରଖିଥିବା ମାଛକୁ ଏଥିରେ ଆଡ଼୍ କରିନେବା। ଆମେ ଆଡ଼୍ କରିନେବା କଞ୍ଚା ଲଙ୍କା, ମୁଁ ଏଠି 4ଟା ନେଇଛି। ଆଉ ନେଇଛି ଏଠି ଧନିଆ ପତ୍ର, ଆଡ଼୍ କରିନେବା ବାସ୍ନା ପାଇଁ। ତ ଯେତେ ଆପଣ କଞ୍ଚା ଲଙ୍କା ପକାଇବେ, ସେତେ ତା'ର ଫ୍ଲେଭର୍ସ ଭଲ ଆସେ। 10 ମିନିଟ୍ ଏଇଭଳି ଭାବରେ ଭଲ ଭାବରେ ଫୁଟିଗଲେ, ତ ସେଥିରେ ଆମେ ଆଡ଼୍ କରିନେବା ଧନିଆ ପତ୍ର। 1 ଟେବୁଲ୍ ସ୍ପୁନ୍ ଆମେ ଆଡ଼୍ କରିନେବା ସୋରିଷ ତେଲ। ସୋରିଷ ତେଲର ଫ୍ଲେଭର୍ସ ଭଲ ଆସେ ଆମେ ଲାଷ୍ଟଲି ପକାଇଲେ, ଆଉ ବହୁତ ଅଥେଣ୍ଟିକ୍ ବି ଲାଗେ ଆଉ ବହୁତ ଭଲ ବାସ୍ନା ଆସେ। ତ ଆପଣଙ୍କ ଦହି ମାଛରେ ସ୍ପେଶିଆଲ୍ ଆପଣ କହିଲେ ସୋରିଷ ତେଲ ହିଁ ବହୁତ ଭଲ ଫ୍ଲେଭର୍ ଦିଏ। ତ ଏଇଭଳି ଭାବରେ ଦେଖନ୍ତୁ, 5 ମିନିଟ୍ ଭଲ ଭାବରେ ଫୁଟିଗଲା। ଫୁଟିଗଲା ପରେ ଦେଖିପାରୁଥିବେ, ଆମର ଅଲମୋଷ୍ଟ ଅଲ୍ ଆମର ଦହି ମାଛ ପ୍ରସ୍ତୁତ ହେଇଗଲାଣି। ଏଇଟାକୁ 5 ମିନିଟ୍ ଆପଣ ଏଇଭଳି ଭାବରେ ଫୁଟେଇ ଦେବେ ଆଉ ଭଲ ଭାବରେ ଘୋଡ଼େଇ ନେବେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ମାଛ। ଦେଖନ୍ତୁ, ତାର ଗ୍ରେଭି ଆଉ ତାର ମାଛ ବି ଭଲ ଭାବରେ ସିଝି ଯାଇଛି ଆଉ ତାର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଗ୍ରେଭି ବି କେତେ ବହଳା ବି ହେଇଯାଇଛି, ଦେଖିପାରୁଥିବେ ଏଇଠି।
ତ ମାଛ ସହିତ ଭଲ ଭାବରେ ସେ ଲାଗିଯାଇଛି। ତ ଏଇଟା ଘରେ ପ୍ରସ୍ତୁତ କରନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଏବେ ଯାଏଁ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନୂଆ ନୂଆ ନୋଟିଫିକେସନ୍ ପାଇଁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks for watching. Bye bye.